ଭୁଲରେ ମଧ୍ୟ କାହାଠାରୁ ମାଗନ୍ତୁ ନାହିଁ ଏହି ସବୁ ଜିନିଷ। ଦାରିଦ୍ରତା ସହିତ ଘରେ ଦେଖାଦେବ ଏହି ସମସ୍ୟା, ପରିବାରକୁ ଆସିଯିବ ମହାବିପତ୍ତି। ବର୍ତ୍ତମାନର ସମୟରେ କାହାରିଠାରୁ କିଛି ସାମଗ୍ରୀ ମାଗି ଆଣିବା ଏବଂ ବ୍ୟବହାର କରିବା ଲୋକମାନଙ୍କର ଏକ ପ୍ରକାର ଅଭ୍ୟାସ ହୋଇସାରିଲାଣି। ସାଙ୍ଗଠାରୁ ଆରମ୍ଭ କରି ସମ୍ପର୍କୀୟଙ୍କଠାରୁ ମାଗିବା, ଏପରିକି ଲୋକେ ପୁରୁଣା ଜିନିଷକୁ ଭଡ଼ାରେ ଆଣି ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ବସ୍ତୁର ନେଣଦେଣକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି। ମଙ୍ଗଳବାର ଦିନ କିମ୍ବା ଗୁରୁବାର ଦିନ କଦାପି ଋଣ ଆଣନ୍ତୁ ନାହିଁ। ଏହି ଦୁଇ ଦିନରେ ଋଣ ଆଣିଲେ କଦାପି ଭରଣା କରିହୁଏ ନାହିଁ ବୋଲି କୁହାଯାଏ। ଅନ୍ୟର ଡ୍ରେସ୍ କିମ୍ବା ପିନ୍ଧା ବସ୍ତ୍ର ଆପଣ ବ୍ୟବହାର କରନ୍ତୁ ନାହିଁ। ଏଭଳି କରୁଥିବା ବ୍ୟକ୍ତି ବିଶେଷକୁ ଶାରୀରିକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ନମ୍ବର 3, ଘଣ୍ଟା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କଦାପି କାହାକୁ ଘଣ୍ଟା ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଖରାପ ସମୟ ଟାଣି ହୋଇ ଆସେ ବୋଲି କୁହାଯାଏ। ନମ୍ବର 4, ସିନ୍ଦୁର ଏବଂ ଶଙ୍ଖା। ସଧବା ମହିଳାମାନେ କଦାପି ନିଜର ଶୃଙ୍ଗାର ଜିନିଷ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। କେବଳ ସେତିକି ନୁହେଁ, ବରଂ ଏହାକୁ ଉଧାର ଆଣିବା ଦ୍ୱାରା ମଧ୍ୟ ଘରେ ଅଶାନ୍ତି ଲାଗି ରହିଥାଏ। ନମ୍ବର 5, ରୁମାଲ। ଆପଣ ଅନ୍ୟ କାହାର ରୁମାଲ ବ୍ୟବହାର କରିବା କିମ୍ବା କାହାକୁ ଦେବା ଅନୁଚିତ ଅଟେ। ଏହା ହେବା ଦ୍ୱାରା ଆପଣଙ୍କ ପାଖରେ ସବୁବେଳେ ଆର୍ଥିକ ସଙ୍କଟ ଲାଗି ରହିଥାଏ। ନମ୍ବର 6, ପେନ୍। କାହାଠାରୁ ପେନ୍ ନେଇ ବ୍ୟବହାର କରିବା ଅନୁଚିତ ଅଟେ। ଲେଖନୀରେ ଋଣ ଆଣିବା ଦ୍ୱାରା ଆପଣଙ୍କର ଉନ୍ନତି ଅଟକି ଯାଇଥାଏ। ନମ୍ବର 7, ମୁଦି। କଦାପି ଆପଣ ଆଉ କାହାକୁ ନିଜର ମୁଦିକୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ କେବେ ବି ଅଣ୍ଟିବ ନାହିଁ। ନମ୍ବର 8, ପାନିଆ। ଅନ୍ୟମାନଙ୍କର ପାନିଆ ବ୍ୟବହାର କରିବା ଅନୁଚିତ ଅଟେ। ଏହା କରିବା ଦ୍ୱାରା ଆପଣଙ୍କ ଦେହ ଖରାପ ହେବା ସହିତ ଆର୍ଥିକ ଅନଟନ ଲାଗି ରହିବ। ନମ୍ବର 9, ଜୋତା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଅନ୍ୟର ଜୋତା କିମ୍ବା ଚପଲକୁ ବ୍ୟବହାର କରିବା ଅନୁଚିତ ଅଟେ। ଏହା କରିବା ଦ୍ୱାରା ଜୀବନର ଚଲାପଥରେ ସଙ୍କଟ ମାଡ଼ି ବସିଥାଏ। ଏହା ବ୍ୟତୀତ ଆପଣଙ୍କର ଭାଗ୍ୟ ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି। ନମ୍ବର 10, ଲୁଣ। ଅନ୍ୟ କାହାକୁ ଲୁଣ ଧାର ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। Report, 24 news Odia.